Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିବେ। ତ ଏବେ ଆସିକି ମୁଁ ସେଇ ଯେଉଁ ଆମର ହାଇଟେକ୍ ପାଖରେ ଯେଉଁ ନ୍ୟୁ ମନ୍ଦିର, ଯେଉଁ ତ୍ରିନାଥ ମନ୍ଦିର, ସେଠି ଆସିକି ମୁଁ ଅଛି। ଆପଣମାନଙ୍କୁ ଯେଉଁ କହିଥିଲି ନା, 2-3 ଦିନ ଭିତରେ ମୁଁ ଟ୍ରାଏ କରିବି ଆସିବା ପାଇଁ, ମାନେ ରାତି ବେଳର ଭ୍ୟୁ ଦେଖାଇବା ପାଇଁ ଆପଣମାନଙ୍କୁ। ତ ଆଜି ଯେହେତୁ ଛୁଟି ଦିନ ଥିଲା, ତ କିଛି କାମ ଫାମ ନଥିଲା, ତ ମୁଁ ଏବେ ଆସିଲି ସେ ମନ୍ଦିରକୁ। ଆଉ ଏତେ କ୍ରାଉଡ଼େଡ଼, ମାନେ ଲୋକ ଏତେ ପିପୁଲ୍ ମାନେ ଅଛନ୍ତି ନା ଏଇ ଜାଗାରେ, ଆଉ ମାନେ କ'ଣ କହିବି, ଲାଇଟ୍ ସେଟଅପ୍ ଆପଣମାନଙ୍କୁ ଆଜି ପୁରା ଦେଖିବେ। ଆପଣମାନେ ଖାଲି ଦେଖନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଲାଗିଲା। ତ ମୁଁ ଆଉ ବେଶୀ କିଛି ନ କହି ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟା ମୋର। ତ ଦେଖନ୍ତୁ, ମୋ ସହିତ ପହଞ୍ଚି ଚାଲନ୍ତୁ ଯିବା। ତ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ପୁରା ଶିବ ବଡ଼ ଗୋଟେ ମୂର୍ତ୍ତି ବନା ହେଇଛି ଆଉ ତା ସହିତ ୱାଟର ଫାଉଣ୍ଟେନଟା ଅଛି। ପୁରା ବଢ଼ିଆ ପାଣି ବାଣି ବାହାରୁଛି। ବଢ଼ିଆ ପୁରା ଆପଣମାନଙ୍କୁ ପୁରା ଭ୍ୟୁଟା ମୁଁ ଦେଖାଉଛି। ଦେଖନ୍ତୁ ଖାଲି କେତିକି ଲୋକ ଆସୁଛନ୍ତି ଆଜି। ତ ଏଇଠି ଆପଣମାନେ ସବୁ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଆଜି, ବହୁତ ଭିଡ଼ ଅଛି। ଆଉ ମୁଁ ବି ପୁରା ଛୁଟି ଦିନରେ ଆସିଛି, ପୁରା ବହୁତ ଲୋକ ଆସିଛନ୍ତି। ଆଉ ଲାଇଟ୍ ତ ଆପଣମାନଙ୍କୁ ଯେଉଁଟା କହୁଥିଲି ମେନ୍ ଆଟ୍ରାକ୍ସନ୍ ସେଇଟା ହିଁ କରେ। ଦେଖିପାରୁଥିବେ କେମିତି ଲାଇଟ୍ ପୁରା ସେଟଅପ୍ ହେଇଛି, ଖାଲି ଯୁଆଡ଼େ ଦେଖ ଲାଇଟ୍, ଲାଇଟ୍, ଲାଇଟ୍। ତ ଭିତରକୁ ବି ମୁଁ ଯାଇକି ଦେଖେଇବି।
I'll send her my heart covered as a gift and hope that she'll take it into her side.
ଏଠି ଚାର ବି ବ୍ୟବସ୍ଥା କରାହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଚା, ଏପଟେ ପାଣି ଆଉ ପଣା ଦୁଇଟାର ବ୍ୟବସ୍ଥା। ଗରମ ଦିନରେ ପୁରା ଗରମ ଗରମ ଚା, ଏଇଠି ଚାର ବ୍ୟବସ୍ଥା ମଧ୍ୟ କରାହେଇଛି। ତ ମୁଁ ବି ଆପଣଙ୍କୁ ଟେଷ୍ଟ କହିବି। ଏଇଟା ସେ ହଲ୍ଟା, ଲାଇଟ୍ରେ ଦେଖିପାରୁଥିବେ କେମିତି ପୁରା ହେଇଛି, ସଜା ହେଇଛି। ଆକ୍ଚୁଆଲି ସେଇଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି ଏବେ, ପ୍ରୋଗ୍ରାମଟା ଚାଲିଛି। ଆଉ ଲୋକଙ୍କର ଭିଡ଼ ଆପଣମାନେ ଖାଲି ଦେଖନ୍ତୁ, କେତେ ଲୋକ ଆସୁଛନ୍ତି, ପୁରା ଫୁଲ୍ ହେଇଯାଇଛି ଲୋକ, ବହୁତ ଲୋକ ଆଜି ଆସୁଛନ୍ତି। ଲାଇଟ୍ ଖାଲି ମାନେ ପୁରା ସେ ଯେଉଁ ମଲ୍ଟା, ଭିତର ମଲ୍ଟା ମୁଁ ଆପଣଙ୍କୁ ଦିନ ବେଳେ ଦେଖେଇଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ ରାତି ବେଳେ ଦେଖନ୍ତୁ ଖାଲି କେମିତି ଲାଇଟ୍ରେ ସଜା ହେଇଛି ପୁରା। କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ କରିକି କହିବେ ମୋତେ। ଏଠି ଦେଖୁଥିବେ ଲାଇଟ୍ କେମିତି ପୁରା ସଜା ହେଇଛି ଏଇଟା ବି। ଏଇଟା ସେ ଯେଉଁ ଆମେ ଯେଉଁ ଯାଉଛୁ ଏବେ ସେ ୱାଟର ଫାଉଣ୍ଟେନ୍ ପାଖକୁ, ଯେଉଁଟାକି କାମ ଚାଲିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। କାମ ତ ସରିନି, ବଟ୍ ପାଖକୁ ଯାଇକି ଦେଖେଇ ଦେଉଛି। ଏଇଠି ଲାଇଟ୍ ଦେଖିପାରୁଥିବେ, ଲିଚୁ ଲାଇଟ୍। ଏଇଟା ସେଇ ୱାଟର ଫାଉଣ୍ଟେନ୍ଟା, ଯେଉଁଟାକି କାମ ଚାଲିଛି ଏବେ। ଆଉ ସେଠି ତ ସାମ୍ନାରେ ଦେଖୁଥିବେ ପୁରା ଚାରିଟା ମନ୍ଦିର ଲାଇଟ୍ରେ ମସ୍ତ ଦେଖାଯାଉଛି। ଏଇ ଚାରିଟା ମନ୍ଦିର ପାଇଁ ଟିକେ ନିଶ୍ଚୟ କମେଣ୍ଟ କରିକି ମୋତେ କହିଦେବେ କେମିତି ଲାଗିଲା ଭ୍ୟୁ ଗୁଡ଼ା। ଏଇଟା ୱାଟର ଫାଉଣ୍ଟେନ୍ଟା, ଫ୍ଲୋରଟା, ଆଉ ଭିତରେ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଖିଆଖି ଚାଲିଛି ବୋଲି ମୁଁ ଆଉ ଭିତରକୁ ଗଲିନି। ତ ଏବେ ଆମେ ଯାଉଛୁ ସେଇ ଯେଉଁ ଯଜ୍ଞପୀଠ ଥିଲା, ମୁଁ ଆପଣଙ୍କୁ ଦିନ ବେଳେ ଦେଖେଇଥିଲି, ସେଇଟା ମୁଁ ରାତି ବେଳେ ତାର ଭ୍ୟୁ ଦେଖେଇବା ପାଇଁ ଯାଉଛି। ଆଉ ତାର ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍ଟା, ଏଇଠି ସବୁ କାମ ଚାଲିଛି, ଏବେ ବି କାମ ଚାଲିଛି। କାମ ଚାଲିଛି। ଆଉ ଏପଟେ ଖାଇବା ପିଇବା ହେଉଛି, ପଣ୍ଡିତମାନଙ୍କର ଖାଇବା ପିଇବା ହେଉଛି ବୋଲି ମୁଁ ଆଉ ଭିତରକୁ ଯାଇକି ଭିଡ଼ିଓ ବନେଇଲିନି। ଏଇଟା ଟୋଟାଲ ଯଜ୍ଞ ପୀଠଟା ଆପଣମାନେ ଯେଉଁଟା ମୁଁ ମାନେ କି ସକାଳେ ହେଉଛି ପୂଜାପୂଜି ଚାଲିଥିଲା, ଏବେ ପୂଜା ସରିଯାଇଛି କାମ। ଆଉ ଚାଳ ଘରେ ତିଆରି ହେଇଛି ବାଉଁଶରେ, ଯେମିତି ପୁରା ମାନେ ପୁରା ଗାଁର ଫିଲିଙ୍ଗସ୍ ଆସିଯାଉଛି ଏଇଠି। ଚାଳ ଘରେ ଗାଁରେ ଠିକ୍ ଏମିତି ଯଜ୍ଞ ହୁଏ, ଦେଖିପାରୁଛି। କେମିତି ଲାଗିଲା ଏଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଗାର୍ଡେନର ଭ୍ୟୁ, ଗାର୍ଡେନ ବି ପୁରା ମସ୍ତ ହେଇଛି। ମୁଁ ପୁରା କହୁଥିଲି ଦିନ ବେଳେ, ରାତିରେ ହେଉଛି ଲାଇଟ୍ର ଆଟ୍ରାକ୍ସନ୍, ମାନେ ଏତେ ଲାଇଟ୍ ଏଇଠି ଲଗେଇଛନ୍ତି ନା, ଦେଖିବା ପାଇଁ ତାର ମଜା ହିଁ କିଛି ଅଲଗା। ପୁରା ଏଇଟା ଭ୍ୟୁ ଦେଖୁଥିବେ, ହଁ? କେତେ ଲୋକ ଅଛନ୍ତି ଉପରେ, ସେଠି ଲାଇଟ୍ ଇଏ, ସେଠି ଶିବ ଠାକୁର ମୂର୍ତ୍ତି, ପୁରା ବଡ଼ ମୂର୍ତ୍ତି। ତ ଏଇଠି ତ ଆପଣମାନେ ଦେଖୁଥିବେ କେତେ ଲୋକ ଆଜି ପୁରା ଭିଡ଼ ଅଛି। ୱାଟର ଫାଉଣ୍ଟେନ୍ ବି ସେତେବେଳେ ମାନେ ମଝିରେ ମଝିରେ ପୁରା ଅନ୍ କରୁଛନ୍ତି ପାଣି। ତ ଏଇସବୁ ତ ମନ୍ଦିର ହେଇ ଦେଖିପାରୁଥିବେ ଆପଣମାନେ, ୱାଟର ଫାଉଣ୍ଟେନ୍ ପୁଣି ଅନ୍ ହେଉଛି। ତ ଏଇସବୁଥିର ଭ୍ୟୁ ଗୁଡ଼ା ମୋତେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ରାଉରକେଲାର ଯେହେତୁ ଏଇଟା ସବୁଠୁ ବଡ଼ ମନ୍ଦିର ରାଉରକେଲାର, ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚୟ ଆପଣମାନେ ଥରେ ନା ଥରେ ଭିଜିଟ୍ କରିବେ, ଦିନବେଳା ଆଉ ରାତି ବେଳା। ତ ଟ୍ରାଏ କରିବେ ରାତି ବେଳା ଆସିବା ପାଇଁ, କ'ଣ ପାଇଁ ନା ରାତି ବେଳେ ଲାଇଟ୍ର ଆଟ୍ରାକ୍ସନ୍ ଆପଣମାନଙ୍କୁ ତ ପୁରା ମୁଁ ଦେଖେଇଲି। ତ ବଢ଼ିଆ ପୁରା ମସ୍ତ ଭ୍ୟୁ ଆସିଛି। ତ ଦିନ ବେଳା ଭ୍ୟୁ ତ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ସମସ୍ତଙ୍କୁ, ଆଉ ଏବେ ରାତି ବେଳା ବି ଆସିକି ଆପଣମାନଙ୍କୁ ଭ୍ୟୁ ଦେଖେଇଦେଲି ଯେମିତି ମୁଁ କହିଥିଲି। ତ ମୁଁ ମୋ ପ୍ରମିସ୍ ପୁରା ପୁରା କଲି ଆପଣମାନଙ୍କୁ। ଆଉ ତ ଭିଡ଼ିଓ ଗୁଡ଼ା ମୋତେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଆପଣ କମେଣ୍ଟ କରିବା ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ଟିଲ୍ ଦେନ୍ ବାଏ।